କଂଗ୍ରେସ କେବେ ବି ବିରୋଧୀଙ୍କ ଚାପରେ ରହିନାହିଁ। ଏବେ ଆପଣ ଦେଖିବେ କଂଗ୍ରେସର ନୂଆ ରୂପ ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଗୋଟିଏ ମାତ୍ର କଂଗ୍ରେସ ପାର୍ଟି ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହିଁ ଆମ ଦେଶର ଗଣତନ୍ତ୍ରଙ୍କୁ ବଞ୍ଚେଇ ପାରିବ, ରକ୍ଷା କରିବା ପାଇଁ ଆଉ ଯେଉଁ ସମ୍ବିଧାନକୁ ରକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଇଛି। ବାରମ୍ବାର ବାରମ୍ବାର ମୋଦି ସରକାର ଚେଷ୍ଟା କରୁଛନ୍ତି ସମ୍ବିଧାନ ବଦଳାଇବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। ଯେଉଁଭଳି ଭାବରେ ହିଡେନବର୍ଗ ରିପୋର୍ଟରେ ଡିକ୍ଲେୟାର ହେଲା କି ଅଦାନୀ ଅଗେନ୍ଷ୍ଟରେ, ତାପରେ ସେବି ଚେୟାରମ୍ୟାନ୍ ଯେ ଅଛନ୍ତି ମାଧବୀଜୀ, ତାଙ୍କ ଅଗେନ୍ଷ୍ଟରେ ବି ପ୍ରୁଫ୍ ଦିଆହେଲା। ତାପରେ ବି ଇଡିର ଦାୟିତ୍ୱ ହେଉଛି ସେଟା ଗୋଟେ law enforcement agency, economic offence ଅଗେନ୍ଷ୍ଟରେ ଆଗକୁ ବଢ଼ିବ। ସେ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି। ତ ଇଡିର ଦାୟିତ୍ୱ ଏଇଭଳି ଯେଉଁ ଆମର ଆସିଛି ଆଲିଗେସନ୍, ତାକୁ ଇନକ୍ୱାରି କରୁ, ତାକୁ ଏକ୍ସପୋଜ କରୁ, ସେବିର ଚେୟାରମ୍ୟାନକୁ ଆରେଷ୍ଟ କରୁ। ଏପର୍ଯ୍ୟନ୍ତ ସବୁ ଚୁପ୍ ଅଛନ୍ତି। ଇଡି ହେଉଛି ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍, ସେ ଗୋଟେ independent agency. ED should act independently, ନା କି କାହା କଥାରେ ବାଇସ୍ ହେଇପାରିବ। ଆପଣ ଦେଖନ୍ତୁ, 10 ବର୍ଷ ଭିତରେ କେତେଟା ବିଜେପି ନେତାଙ୍କୁ ଆରେଷ୍ଟ କରାଯାଇଛି କି? ସଦାବେଳେ ସେ ଲାଗିଛନ୍ତି ଅପୋଜିସନର ମୁହଁ ବନ୍ଦ କରିବା ପାଇଁ। ଏଇଟା ଦାୟିତ୍ୱ ନୁହେଁ ଇଡିର। ଆମେ ଏକ୍ସପେକ୍ଟ କରୁଛୁ ଇଡି ଇଣ୍ଡିପେଣ୍ଡେଣ୍ଟଲି, ଅନବାୟସ୍ଡ ୱେରେ କାର୍ଯ୍ୟକ୍ରମ କରୁ। ତା ବିରୋଧରେ ଆଜି ଏ କାର୍ଯ୍ୟକ୍ରମ ଖାଲି ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱରରେ ଆମର ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ନିଆଯାଇଛି। ଆମର ଏଆଇସିସି ଯେ ଅଛନ୍ତି ପ୍ରଭାରୀ, ସେ ବି ଅଛନ୍ତି। ତା ଛାଡ଼ିକି ବି ଭାରତରେ ସବୁଆଡ଼େ ଇଡି ଅଫିସ ଘେରେ ହେଉଛି, କାରଣ ଇଡି ଏମିତି ବାୟସ ହେଇପାରିବ ନାହିଁ।
ଆଚ୍ଛା, ଆଜି ଯେଉଁମାନେ ସହଯୋଗ କରିବାକୁ ଆସୁଛନ୍ତି ସମର୍ଥକମାନେ, ସେମାନଙ୍କୁ ବି କୌଣସି କୌଣସି ଚାପ ରହୁଥିବ ଲାଗୁଛି। କଂଗ୍ରେସ ସବୁଦିନ ତାଙ୍କୁ ସୁରକ୍ଷା ଦେଇପାରିବ, ସହଯୋଗ ଲୋଡ଼ିପାରିବ ନା ବିରୋଧୀଙ୍କ ଚାପରେ ସେମାନେ ଦବିଯିବେ?
କଂଗ୍ରେସ କେବେ ବି ବିରୋଧୀଙ୍କ ଚାପରେ ରହିନାହିଁ। ଏବେ ଆପଣ ଦେଖିବେ କଂଗ୍ରେସର ନୂଆ ରୂପ ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ। 2029ରେ କଂଗ୍ରେସକୁ ଆମେ ତା ପାଇଁ ସଂଗଠନକୁ ଷ୍ଟ୍ରଙ୍ଗ କରୁଛୁ। ଆପଣ ଦେଖିପାରିବେ କେତେ ଲୋକ ଉଠିକି ଆସିଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି 29ରେ କଂଗ୍ରେସ ଆଉ ଥରେ ଓଡ଼ିଶାରେ ଆସେ।
ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କ ଉପରେ ବି କୌଣସି ଚାପ ପଡୁଛି, ମାଡ଼ ହେଉଛି। କଂଗ୍ରେସ ସବୁ ସମୟରେ ତାଙ୍କ ସାଥ ଦବ କି ନା ସ୍ୱାର୍ଥ ପାଇଁ ବି ଭିତିରିଆ ବୁଝାମଣା ହେଇଯାଇପାରେ?
ଦେଖନ୍ତୁ, କଂଗ୍ରେସ ସଦାବେଳେ ସାଥ ଦେଇଛି। କଂଗ୍ରେସ କେବେ ବି ବୁଝାମଣା କରିନାହିଁ ବୋଲି ଆଜି ବି ତାର ଗୋଟେ ଅଲଗା ଆଇଡେଣ୍ଟିଟି ଅଛି। ସବୁ ମାଧ୍ୟମରେ ଆପଣ ଦେଖିବେ, ବିଧାନସଭାରେ ବି ଦେଖିବେ, ଗୋଟେ ନୂଆ ରୂପରେ ଆଗକୁ ଯାଉଛି। ପ୍ରଭାରୀ ବି ନୂଆ ଆସିଛନ୍ତି। ତ ଆମେ ନୂଆ ନେତୃତ୍ୱରେ ଯେମିତି ଇଣ୍ଡିଆ ଆଲାଏନ୍ସ ଷ୍ଟ୍ରଙ୍ଗ ହେଇଯାଇଛି, ମଜବୁତ ହେଇଯାଇଛି ସେଣ୍ଟରରେ, ସେମିତି କଂଗ୍ରେସଟାକୁ ଆଉଥରେ ମଜବୁତ କରିବୁ ଓଡ଼ିଶାରେ।